ରାଜ୍ୟର ଉପାନ୍ତ ଓ ବଣ ପାହାଡ଼ ଘେରା ଅଞ୍ଚଳ ଗୁଡ଼ିକରେ ଶୀତ ଅଧିକ ଅନୁଭୂତ ହେଉଛି। ସକାଳୁ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେଲେ ଜାଡ଼ ମାଡ଼ି ଆସୁଛି। ଶୀତର ପ୍ରକୋପ ଯୋଗୁଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ରାଜ୍ୟରେ 6 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାର କିରେଇଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ ଫୁଲବାଣୀରେ 8.5, କୋରାପୁଟ 9.5, ଭଦ୍ରକର ରାଣୀତାଲ 9.6, ରାଉରକେଲା 9.8, ସମ୍ବଲପୁର ଚିପଲିମା 10, ଅନୁଗୁଳ 10, କେନ୍ଦୁଝର 10, ସୁନ୍ଦରଗଡ଼ 10, ଦାରିଙ୍ଗବାଡ଼ି 10, ଝାରସୁଗୁଡ଼ା 10.2, ବାରିପଦା 11.5, ଭବାନୀପାଟଣା 11, ନବରଙ୍ଗପୁର 11.8 ଏବଂ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 11.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଓ କଟକର ତାପମାତ୍ରା 13 ଡିଗ୍ରୀକୁ ଖସିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ କଟକରେ 13.5 ଡିଗ୍ରୀ ରେକର୍ଡ଼ କରାଯାଇଛି। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।